ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣୀତ ହୋଇ ରେଙ୍ଗାଳି ନିର୍ବାଚନ ମଣ୍ଡଳୀର ଧନକଉଡ଼ା ଜୋନ 2 ବସନ୍ତପୁର ଗ୍ରାମପଞ୍ଚାୟତର ତାଲପଦର ଗ୍ରାମର 120 ଜଣ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ବରିଷ୍ଠ ବିଜେଡି ନେତା ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଓ ଯୁବ ନେତା ଜିତୁ ମିଶ୍ରଙ୍କ ସଂଯୋଜନାରେ ଯୋଗଦାନ କଲେ। ଏହି ସଭାରେ ମୁଖ୍ୟ ଅତିଥି ଧନକଉଡ଼ା ଜୋନ 2 ଜିଲ୍ଲା ପରିଷଦ ସୁଦର୍ଶନ ହରିପାଲ, ସରପଞ୍ଚ ସୀତା କରାଲି, ସମିତି ସଭ୍ୟ ବଳରାମ ପ୍ରଧାନ ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥି ରୂପେ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଅଶୋକ ମହାକୁର, ବରିଷ୍ଠ ବିଜେଡି ନେତା ଅରବିନ୍ଦ ତ୍ରିପାଠୀ, ଗୋରେଖା ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଦ୍ଧବ ବାରିକ, ମହିଳା ଜନତା ଦଳର ବ୍ଲକ ସଭାପତି ସାବିତ୍ରୀ ରଥ, ବ୍ଲକ ସମ୍ପାଦିକା ପୁଷ୍ପା ବିଶ୍ୱାସ, ଯୁବନେତା ଧରଣୀ ରଣା, ଅଜିତ ବାଗ, ନନ୍ଦୀ ମିର୍ଦ୍ଧା, ଦେବାଶିଷ ପଣ୍ଡା, ଉଦ୍ଧବ ବାରିକ, ଅକ୍ଷୟ ସ୍ୱାଇଁ, ଜିତୁ କରାଳି ଉପସ୍ଥିତ ଥିଲେ। ଏହି ସଭା ବ୍ଲକ ଯୁବ ସଭାପତି ବାଞ୍ଛାନିଧି ମିଶ୍ର ପରିଚାଳନା କରିଥିଲେ। ସୀତା ମିର୍ଦ୍ଧା, ଆଳି ମିର୍ଦ୍ଧା, ଦୀପା ଜାଲ, ଅମୃତ ମୁଣ୍ଡା, ସରସ୍ୱତୀ ଜାଲ, ବାସନ୍ତୀ ମୁଣ୍ଡା, ସନ୍ତୋଷିନୀ କୁମରା, ମମତା ସାହୁ, ଚିତ୍ରା ମିର୍ଦ୍ଧା ଅନ୍ୟାନ୍ୟ ଉପସ୍ଥିତ ଥିଲେ।
ଟିକେ ଉଠାଅ ତ। ଭିଡ଼ିଓ ଅଛି, ଭିଡ଼ିଓ ସାଙ୍ଗରେ ଫଟୋ ଏଟା କ୍ଲିକ୍ କରିବେ। କୋଉଟା?
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।